ଚିତ୍ର ଧରା ପକାଇଦେଲା ପାକିସ୍ତାନ ମିଛ। ଅପରେସନ ସିନ୍ଦୂରରେ ହୋଇଥିବା କ୍ଷତିକୁ ପାକ୍ ଆଜି ଯାଏଁ ସ୍ୱୀକାର ସିନା କରିନି, ହେଲେ ମାଟି ଖୋଳି ସତ ସାମ୍ନାକୁ ଆସୁଛି। ପାକ୍ର ସୁକୁରସ୍ଥିତ ବାୟୁସେନା ଘାଟିର ଏକ ହ୍ୟାଙ୍ଗରରେ ହୋଇଥିବା ଭଗ୍ନାବଶେଷକୁ ଏବେ ଧୀରେ ଧୀରେ ସଫା କରି ଏକ ନୂତନ କୋଠା ନିର୍ମାଣ କରିଛି ପାକ୍, ଯାହାକୁ କି ଅପରେସନ ସିନ୍ଦୂର ସମୟରେ ଉଡ଼ାଇ ଦେଇଥିଲେ ଭାରତୀୟ ଯବାନ। ସେତେବେଳର ଯେଉଁ ସାଟେଲାଇଟ୍ ଇମେଜ୍ ଥିଲା, ତାହା କିଛି ଏପରି ଦେଖାଯାଉଥିଲା। ଆଉ ବର୍ତ୍ତମାନର ସାଟେଲାଇଟ୍ ଚିତ୍ର ଆପଣଙ୍କ ସାମ୍ନାରେ। ଏହି ନୂତନ ଚିତ୍ରରୁ ଜଣାପଡୁଛି କି ହ୍ୟାଙ୍ଗରର ସ୍ଥାନକୁ ସମତଳ କରାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ହ୍ୟାଙ୍ଗର ନିକଟରେ ଆଉ ଏକ ହ୍ୟାଙ୍ଗର ତିଆରି ହୋଇଛି। ସେତେବେଳେ ଆସିଥିବା ଚିତ୍ରରୁ ଜଣାପଡୁଛି ଯେ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଛି ଏବଂ ଏହା ସହିତ ଅନ୍ୟାନ୍ୟ କ୍ଷତି ବି ହୋଇଛି। ଆଉ ନୂତନ ଚିତ୍ରରୁ ଜଣାପଡୁଛି ଯେ ସେହି ଭଗ୍ନ ସ୍ଥାନକୁ ପୂରା ଭାଙ୍ଗି ସମତଳ କରାଯାଇଛି ଓ ନିକଟରେ ଆଉ ଏକ ବିଲ୍ଡିଂ ତିଆରି ହେଉଛି। ତେବେ କେବଳ ଏହି ସ୍ଥାନରେ ନୁହେଁ, ପାକିସ୍ତାନର ଏକାଧିକ ବିମାନ ବନ୍ଦର ଓ ହ୍ୟାଙ୍ଗର ଉପରେ ମିସାଇଲ ପକାଇ ଉଡ଼ାଇ ଦେଇଥିଲା ଭାରତ। ପାକିସ୍ତାନ ଆକ୍ରମଣ କରିବାକୁ ଚାହୁଁଥିଲେ ବି ଯେଉଁ ଯେଉଁ ସ୍ଥାନରୁ ମିସାଇଲ ନିକ୍ଷେପ କରିଥାନ୍ତା, ସେହି ସେହି ସ୍ଥାନକୁ ଉଡ଼ାଇ ଦେଇଥିଲା ଭାରତ। ବିଶେଷ କରି ପାକିସ୍ତାନର ବିମାନ ବନ୍ଦରରେ ଥିବା ସାମରିକ ଯାନଗୁଡ଼ିକୁ ନିଜର ଟାର୍ଗେଟ ବନାଇଥିଲା ଭାରତ। ବିଭିନ୍ନ ବିମାନ ବନ୍ଦରର ରନୱେରେ ବଡ଼ ବଡ଼ ଗାତ ଭାରତର ମିସାଇଲ ପଡ଼ି ସୃଷ୍ଟି ହୋଇଥିଲା। ସୁକୁର ସହିତ ନୁରଖାନ ଏୟାରବେସ୍, ରାହୱାଲି, ରଫିକ, ରହିମୟାର ଖାନ, ମୁରିଦ, ନୟାଚୋର, ସରଗୋଧା, ଭୋଲାରୀ ଏବଂ ଜାକୋବାବାଦର ଏୟାରବେସ୍ରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲେ ଭାରତୀୟ ଯବାନ। ପାକିସ୍ତାନ ଯୁଦ୍ଧ ଆରମ୍ଭ କରିବା ଆଗରୁ ହିଁ ଶେଷ କରିଦେଇଥିଲା ଭାରତ, ଯେଉଁଥିପାଇଁ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର କରିବାକୁ ଅନୁରୋଧ ହୋଇଥିଲା। ହେଲେ ଏହାକୁ ଏବେ ଯାଏଁ ସ୍ୱୀକାର କରିନି ପାକ୍। କିନ୍ତୁ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ପାକିସ୍ତାନର ମିଛକୁ ଧରା ପକାଇ ଦେଇଛି। Bureau report, Argus digital.